ତାଙ୍କ ଜୀବନରେ ଦୁଃଖ ଥାଏ। ସେମାନେ ଘର ଲୋକଙ୍କୁ ବହୁତ ଅଳ୍ପ ଦିନ ଦେଖନ୍ତି ଆଉ ବହୁତ ଅଧିକା ଦିନ ବର୍ଡ଼ର ଉପରେ ଥାଆନ୍ତି, ଦେଶକୁ ସୁରକ୍ଷା ଦେଉଥାନ୍ତି। ତାଙ୍କ ପାଇଁ ଆମେମାନେ ଖୁସିରେ ରହିପାରୁଛୁ। ତ ତାଙ୍କ ପରିବାରକୁ ମୁଁ ନିଜ ତରଫରୁ ଗୋଟେ ସାନ୍ତ୍ୱନା ଦେବି କି କହିବି ଏତିକି, ଆପଣମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆମେ ଫେରି ପାଇପାରିବାନି, କିନ୍ତୁ ତାଙ୍କର ଯେଉଁ ବୀରତ୍ୱର ମାନେ ଗାରିମା ଅଛି, ସେଟା ତାଙ୍କ ଯେଉଁ କୁନି ଝିଅ ଅଛି, ସିଏ ବି ବଡ଼ ହେଲେ ପ୍ରାଉଡ଼ ଫିଲ୍ କରିବ କି ମୋ ବାପା ଏଇଆ ବୋଲି। ତାଙ୍କ ଯିଏ ବି ଦେବାଶିଷ ଭାଇଙ୍କର ଯେଉଁ ବୀରତ୍ୱର ପରିଚୟ ସେ ଦେଇଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଖାଲି ମୋ ପାଇଁ ନୁହଁ, ସାରା ଭାରତ ପାଇଁ, ଆମ ପୁରା ଓଡ଼ିଶା ପାଇଁ। ଓଡ଼ିଶାର ସମସ୍ତେ କୋଣ ଅନୁକୋଣରେ ଯେଉଁମାନେ ଆଗକୁ ତିଆରି ହେବାକୁ ଯାଉଛନ୍ତି ଗୋଟେ ସୋଲଜର ହିସାବରେ, ସେମାନେ ବି ପ୍ରାଉଡ଼ ଫିଲ୍ କରୁଥିବେ ଏସବୁ ଦେଖିକି। ତ ବହୁତ ଦୁଃଖ ଲାଗୁଛି ଜାଣିକି, ଏଇ ଘଟଣା ଶୁଣିଲା ଦିନଠୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆଉ ଗୋଟେ ଗର୍ବ ଲାଗୁଛି କି ନା ହଉ, ଯାହା ହଉ, ଏମିତି ସେମିତି ମରଣ ତ ମରିନାହାନ୍ତି। ଯେଉଁ ଆଜିକା ଟିକେ ଡେଟ୍ରେ ପିଲାମାନେ ଯେମିତି ରଙ୍ଗ ୱେକୁ ଯାଇକି ମରୁଛନ୍ତି, ସେମିତି ତ ମରିନାହାନ୍ତି। ପ୍ରାଉଡ଼ ଫିଲ୍ କରୁଛନ୍ତି ତାଙ୍କ ଉପରେ ତାଙ୍କ ବାପା ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ। ଦେଖନ୍ତୁ, ମଣିଷଟା ଚାଲିଗଲା ପରେ ଦୁଃଖ ତ ଲାଗିବ, କିନ୍ତୁ କପାଳ ଲିଖନ ତ କେହି ବଦଳାଇ ଦେଇପାରିବେନି। ଯେତିକି ଦିନ ପାଇଁ ଜଣେ ଆସିଥିବ, ସେତିକି ଦିନ ପାଇଁ ବଞ୍ଚିବ। ତ ଦୁଃଖ ଲାଗିଲେ ବି ଆମକୁ ସେଇଟାକୁ, ଦୁଃଖଟାକୁ ଆଉ ସେ ସତଟାକୁ ଆକ୍ସେପ୍ଟ କରିବା ପାଇଁ ହିଁ ପଡ଼ିବ କି ସିଏ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ଭାରତ ମା ପାଇଁ ଏତେ ବଡ଼ ବଳିଦାନ ସେ ଦେଇଛନ୍ତି। ଏଇ ଯେଉଁ ଆତଙ୍କବାଦୀ ହୁଅନ୍ତୁ, ସନ୍ତ୍ରାସବାଦୀ ହୁଅନ୍ତୁ, ଏମାନଙ୍କ ଭିତରେ ମଣିଷ ପୁଣିଆ ତ ମରିଯାଇଛି ବୋଲି ସେମାନେ ସେଭଳିଆ ସଂଗଠନରେ ଯୋଗ ଦେଉଛନ୍ତି, ସାରା ବିଶ୍ୱକୁ ମାନେ ହଇରାଣ କରୁଛନ୍ତି, ସାରା ବିଶ୍ୱର ଲୋକଙ୍କୁ ଏତେ ନିର୍ଯାତନା ଦେଉଛନ୍ତି। କିନ୍ତୁ ତାଙ୍କ ପାଖରୁ ଆମକୁ ଯେଉଁମାନେ ରକ୍ଷା କରନ୍ତି, ସେ ବୀର ଯବାନ ମାନେ, ଶହୀଦ ଯବାନ ମାନେ ଯେଉଁମାନେ ଅଛନ୍ତି, ସେ କାର୍ଗିଲଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ, ଏ ମାଓବାଦୀଠୁ ଆରମ୍ଭ କରି ଆତଙ୍କବାଦୀ ପର୍ଯ୍ୟନ୍ତ, ସେ ତାଲିବାନୀ ପର୍ଯ୍ୟନ୍ତ, ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନଙ୍କ ବୀରତ୍ୱର କଥା ମୁଁ ଯେତେ କହିଲେ ବି କମ୍ ପଡ଼ିବ। କାହିଁକିନା ବହୁତ ତାଙ୍କ ଜୀବନରେ ଦୁଃଖ ଥାଏ। ସେମାନେ ଘର ଲୋକଙ୍କୁ ବହୁତ ଅଳ୍ପ ଦିନ ଦେଖନ୍ତି ଆଉ ବହୁତ ଅଧିକା ଦିନ ବର୍ଡ଼ର ଉପରେ ଥାଆନ୍ତି, ଦେଶକୁ ସୁରକ୍ଷା ଦେଉଥାନ୍ତି। ତାଙ୍କ ପାଇଁ ଆମେମାନେ ଖୁସିରେ ରହିପାରୁଛୁ। ତ ତାଙ୍କ ପରିବାରକୁ ମୁଁ ନିଜ ତରଫରୁ ଗୋଟେ ସାନ୍ତ୍ୱନା ଦେବି କି କହିବି ଏତିକି, ଆପଣମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ଆଉ ଆମେ ଫେରି ପାଇପାରିବାନି, କିନ୍ତୁ ତାଙ୍କର ଯେଉଁ ବୀରତ୍ୱର ମାନେ ଗାରିମା ଅଛି, ସେଟା ତାଙ୍କ ଯେଉଁ କୁନି ଝିଅ ଅଛି, ସିଏ ବି ବଡ଼ ହେଲେ ପ୍ରାଉଡ଼ ଫିଲ୍ କରିବ କି ମୋ ବାପା ଏଇଆ ବୋଲି, ମୋ ବାପା ଏଇଆ ଥିଲେ ବୋଲି। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କହିଲେ କି କଳାକାରମାନେ ଯାଇପାରୁନାହାନ୍ତି, କଳାକାରଙ୍କ ଅବସ୍ଥା ବହୁତ ଖରାପ ହେଇଯାଇଥିଲା 2020 ପରଠୁ, ମାନେ ଯେଉଁ ଆମର ଲକଡାଉନ୍ ପରଠୁ। ତ ଏବେ କଳାକାରଙ୍କ ଅବସ୍ଥା ଆସ୍ତେ ଆସ୍ତେ ଭଲ ହେବାକୁ ଯାଉଛି। ମୁଁ ତ ଶୁଣିଲି ଆମର ଯେଉଁ ରାନୀ ପଣ୍ଡା ବାପା ଅଛନ୍ତି, ସିଏ ଯାଇଥିଲେ, ତାଙ୍କ ନିଜେ ତାଙ୍କ ତରଫରୁ କେତେ ସହଯୋଗର ହାତ ବଢ଼େଇକି ଆସିଛନ୍ତି। ତ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ଯେଉଁମାନେ ଅଛନ୍ତି ଆମର ବରିଷ୍ଠ କଳାକାରମାନେ ଅଛନ୍ତି, ଯେଉଁମାନେ ଭଲ ପୋଜିସନରେ ଅଛନ୍ତି, ସେମାନେ ବି ଯିବା ଦରକାର। ତ ଯାଇକି ନିଜର ସାନ୍ତ୍ୱନା ତ ଦେଇକି ଆସିପାରିବା, ଏତିକି କହିବି।
କମସେ କମ ବାପା ମାଆଙ୍କୁ ତ ଗର୍ବ ଲାଗିବ କି କିଛି କାମ କରିଛି ଯେ ସବୁଆଡ଼ୁ ସମସ୍ତେ
ହଁ, ହଁ, ସମସ୍ତେ ଆସୁଛନ୍ତି। ଯେଉଁଟା କହିଲେ କି ବାକି ରହିଲା ବେସିକାଲି କଳାକାରମାନଙ୍କ କଥା, କଳାକାରମାନେ ଆମେ ଯେଉଁମାନେ ଅଛୁ, ସେ ଟେଲିଭିଜନ ହଉ, ଫିଲ୍ମର ହଉ, ସମସ୍ତେ ପ୍ରାୟ କଟକ ଭୁବନେଶ୍ୱରରେ ରୁହନ୍ତି। ତ ଆଉ ଗୋଟେ କଥା କି ପ୍ରାୟ କାହାର ସୁଟିଂର ସିଡ୍ୟୁଲ୍ କ'ଣ ଥିବ ଆଗରୁ, ତ ହଠାତ୍ ଏଇ ଯେଉଁ ଘଟଣାଟା ଘଟିଗଲା, ତ ଏଇଟା ହଠାତ୍ ଘଟିଗଲା, କେହି ତ ଆଗରୁ ପ୍ରିପେୟାର ନଥିଲେ ନା ଜାଣିବା ପାଇଁ। ତ ଚେଷ୍ଟା ମୁଁ ଜାଣିଛି ନିହାତି କଳାକାରଙ୍କ ଭିତରେ ସେତିକି ମାନବିକତା ଅଛି। କଳାକାରମାନେ ମାନବିକତାକୁ ବଞ୍ଚେଇ ରଖିବା ପାଇଁ ସବୁବେଳେ ନିଜ ଦୁଃଖକୁ ଚାପିକି ରଖି ସମସ୍ତଙ୍କୁ ହସାନ୍ତି। କିନ୍ତୁ ଏଇ ଯେଉଁ ବଳିଦାନ ଦେବାଶିଷ ଭାଇ ଦେଇଗଲେ, ସେଇଟା ବହୁତ ବଡ଼ ବଳିଦାନ ଆମ ପାଇଁ। ମୁଁ ଆଶା କରିବି ସବୁ ବର୍ଗର, ମାନେ ଖାଲି କଳାକାର ନୁହନ୍ତି, ଯେଉଁମାନେ ନେତା ମନ୍ତ୍ରୀଠୁ ଆରମ୍ଭ କରି ଆମର ଯେଉଁ ସମସ୍ତ ବର୍ଗର, ଆମ ସୋସାଇଟିରେ ଯେତେ ଲୋକ ବି ଅଛନ୍ତି, ସବୁ ବର୍ଗର ଲୋକ ତାଙ୍କ ପରିବାରକୁ ଯେଉଁମାନେ ପାରିବେ ନିଜେ ଯାଇକି ପହଞ୍ଚି ପାରିବେ ଆଉ ସହାନୁଭୂତି ଦେବା ସହିତ ନିଜ ମାନେ କ'ଣ କୁହନ୍ତି, ଗୋଟେ ସହାୟତାର ହାତ ବି ବଢ଼େଇ ପାରିବେ।